ମିଲନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ବା ଶୁଭକାମନା। ତ ଦେଖନ୍ତୁ, ଆଜି ଆମେ ଖୋର୍ଦ୍ଧା କଂସପଦାରେ ଅଛୁ। ତ ଏଠି ନାଟକ ଆମର ଚାଲିଛି, ବାଳିବଧ ନାଟକ। କଂସପଦା ଆଗରୁ ବି ଦୁଇଥର କରିଛୁ ନାଟକ, ଏଇଥରକୁ ତିନିଥର ହେଇଗଲା। ଖୋର୍ଦ୍ଧାରେ ତ ଆପଣମାନେ ଜାଣିଥିବେ, ବହୁତ ଦର୍ଶକ, ବହୁତ ମାତ୍ରାରେ ଦର୍ଶକ ରହୁଛନ୍ତି। ଆପଣମାନେ ଭଲ ଭାବେ ଦେଖୁଛନ୍ତି, ସଦା ସର୍ବଦା ଭିଡ଼ିଓ ଦେଉଛି, ଆପଣମାନେ ବି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁଛନ୍ତି। ତ କଂସପଦାରେ ବହୁତ ମାତ୍ରାରେ ସେ ଦର୍ଶକ ଅଛନ୍ତି। ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି କଂସପଦା ଦର୍ଶକଙ୍କୁ। ଆଉ ଗ୍ରୀନ୍ ହଲ୍ ଦୃଶ୍ୟ, ଗୋଟେ ଖୋଲା ପଡ଼ିଆରେ ଅଛୁ। ଦେଖନ୍ତୁ, ଆମ ଗାଡ଼ି ଏଠି ଅଛି। ଆଉ ଏଠାରୁ ଆମେ ବାହାରି ଯିବୁ ବହୁତ ଦୂର ବାଟ। ଆଜି 3ଟା ସୁଦ୍ଧା ନାଚ ଭାଙ୍ଗିକି ମିନିମମ୍ 300 କିଲୋମିଟର ଟ୍ରାଭେଲର ଆସିବା ଦିନର ପ୍ରଥମ ଦୂର ବାଟ ପ୍ରୋଗ୍ରାମ ମୁନିଗୁଡ଼ା, କୋରାପୁଟ ମୁନିଗୁଡ଼ା। ଆପଣମାନେ ଜାଣିଥିବେ, ମୁନିଗୁଡ଼ାଠୁ ଆହୁରି 40 କିଲୋମିଟର ଦୂର। ତ ଆଜି ସେଠି ପ୍ରୋଗ୍ରାମ ଗୋଟିଏ ଦିନ ପାଇଁ ଯିବୁ ଆମେ ମୁନିଗୁଡ଼ା। ତ ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି, କଳିଙ୍ଗା ଘାଟି ଦେଇକି ଯିବୁ ଆମେ। ସେ ଏରିଆର ଦୃଶ୍ୟ, ଏରିଆର ପରିବେଶ କେମିତି, ସେଠା ଲୋକବାକ କେମିତି, ନିଶ୍ଚୟ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, କେତେ ମାତ୍ରାରେ ଦର୍ଶକ ବି ଅଛନ୍ତି, ବହୁ ମାତ୍ରାରେ ଦର୍ଶକ। କେତେ ବଡ଼ ପଡ଼ିଆ, ତଥାପି ଦର୍ଶକ ଭରିପୁର ଅଛନ୍ତି।
ଫୁଲ ତ ବହି ଅପାର ବିଷାଦ ନଗରୀ।
ତ ବର୍ତ୍ତମାନ ଶବରୀ ସିନି। ତ ଦେଖନ୍ତୁ, ରାମ ଲକ୍ଷ୍ମଣ ଆମର ପେଣ୍ଟିଂ ରୁମରୁ ବାହାରି ପଡ଼ିଲେଣି ଅଲରେଡ଼ି ଯିବା ପାଇଁ, ଆପଣମାନେ ଦେଖିପାରୁଥିବେ। ତ ବହୁ ଦୂର ବାଟ ପ୍ରୋଗ୍ରାମ।
ଭାଇ ଲକ୍ଷ୍ମଣ, ଭାଇ ଲକ୍ଷ୍ମଣ, ସୁନ୍ଦର ଚମକରି ଅତି ଶୋଭାବନ। ଫୁଲ ଫଳ ଫୁଟି ଅଛନ୍ତି ଭାଇ, ଏକ ଏକ ବସନ, ଏକ ଏକ ବସନ। କୋଳ କୋଳ ନାଦ ଚରଣର କି ଶୋଭାବନ। ତୁହି ପରା ଧନ, ତୁହି ତ ଜୀବନ, ତୁହି ପରା ମୋର ରଙ୍ଗର ରତନ।
ଦେଖନ୍ତୁ, ବର୍ତ୍ତମାନ ଖୋର୍ଦ୍ଧା ସେଇ କୋଡ଼ପଡ଼ା କଂସପଦାରେ କେତେ ମାତ୍ରାରେ ଦର୍ଶକ। ତ ଏଠି ଦର୍ଶକ ଭିଡ଼ ଲାଗିଛି ଲୁଣିସାହି ବାଳିବଧ ଦେଖିବା ପାଇଁ।
ସୁଗ୍ରୀବଙ୍କ ପଥେ ଚଳିବା, ବେନି ରାମ ଲକ୍ଷ୍ମଣ, ବେନି ରାମ ଲକ୍ଷ୍ମଣ। ନୃସିଂହ ଚରଣ ଭଣନ୍ତି ଯେ ସବୁ ପାଦେ ବନ୍ଦନ।
ତ କାହ୍ନା ସିଲୁଙ୍କ ଯୋଡ଼ି ବର୍ତ୍ତମାନ ପେଣ୍ଡାଲ ଉପରେ କମାଲ କରୁଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଏଠି ତ ମୁଁ ଆପଣଙ୍କୁ କହିସାରିଲିଣି ଅଲରେଡ଼ି, 3ଟା ରାତିରେ ଭାଙ୍ଗିକି ଆମେ ନାଟକ ଯିବୁ 300 କିଲୋମିଟର, ବହୁ ଦୂର।
ପଥ କାହିଁ ଯିବା?
ମୁନିଗୁଡ଼ା।
ସୁଗ୍ରୀବଙ୍କ ପାଶ ଭାଇ ଲକ୍ଷ୍ମଣ। ଲକ୍ଷ୍ମଣ ବୋଇଲେ ଭ୍ରାତା ନ ହୁଅ କାତର। ଦେଖ ପୂର୍ବରୁ ଆସନ୍ତି, ଦେଖ ପୂର୍ବରୁ ଆସନ୍ତି, ଏକ ଦ୍ୱିଜ ବର ହେ, ଏକ ଦ୍ୱିଜ ବର।
ଯେତେ ବୁଝାଇଲେ ତ ବୁଝାଇବ ନା, ବାରମ୍ବାର ମନେ ପଡେ। ଆରେ ଲକ୍ଷ୍ମଣ,
ବର୍ତ୍ତମାନ ଆମେ ଖୋର୍ଦ୍ଧାରୁ ନାଟ ଶେଷ କରି ବାହାରି ଯିବୁ। ତ 400 କିଲୋମିଟର ଆଜି ବହୁତ ଦୂର। ତ ପ୍ରଥମ ଟ୍ରାଭେଲରରେ ଯାତ୍ରା, ବହୁତ ଦୂର ବାଟ। ତ ନିଶ୍ଚୟ ସେଠାକ ଏରିଆ ଦେଖେଇବୁ, ମୁନିଗୁଡ଼ା କୋରାପୁଟ ଏରିଆ ଆପଣମାନେ ଜାଣିଥିବେ। ତ ସୁକୁଡ଼ା ଭାଇ, କ'ଣ କହିବା, ଆଜି କୋରାପୁଟ ଯିବା?
ଆଉ ତ
ତ ଘାଟି ଦେଇକି ଯିବା, ଠାକୁରଙ୍କର ଆଶୀର୍ବାଦରେ ହିଁ ଯିବା।
ଆଉ ଆଜି ଆମେ ମୁନିଗଡ଼ା ଯିବୁ, ଆଉ ବହୁତ ଭଲ ଲାଗିବ ବି ଯିବା ପାଇଁ। ଆଉ ଆମେ ତ ଆଜି ପ୍ରଥମ ଥର 400 କିଲୋମିଟର ଯାଉଛୁ। ତା ଆଗରୁ ବି ଯାଇଛୁ ଆମେ ଆମ ଇଏରେ ବୋଲେରୋରେ। ଏବେ ପ୍ରଥମ ଥରକ ଯିବୁ ଆମର ଫେବଲରରେ, ଷ୍ଟାବଲରରେ। ଏଇଟା କ'ଣ ମନୁ ବି ଆପଣଙ୍କୁ କହିଦେଇଛନ୍ତି, ସେଇଥିରେ ଆମେ ଯିବୁ। ଆଉ କ'ଣ ତ ସାର୍ କହୁଛି, ଆମର କେଉଁଠି ତ୍ରୁଟି ରହୁଛି ଆପଣମାନେ ସଂଶୋଧନ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତିକି କହି ମନୁ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଣେଶ୍ୱର।
ତ ମା କାଳୀ ପୁରା ରେଡ଼ି ହେଇଗଲେଣି। ଦେଖନ୍ତୁ, ମା ଅବତାର ନେଲେଣି, ମାନେ ପ୍ରଚଣ୍ଡ ଅବତାର ନେଲେଣି ମା। ମା ଟିକେ ହସ ମାହୋଲଟା ଟିକେ ଦର୍ଶକମାନେ ପାଖରେ। ତ ସୁର ଦାଦାଙ୍କର ଏଇ ସୁନ୍ଦର ହସଟି ଦର୍ଶକମାନଙ୍କ ମନ କିଣିଛି, କାହିଁକିନା ତାଙ୍କ ଭଏସଟାରେ କ'ଣ ଅଛି ବି ଆମେ ବି ଆଜି ପର୍ଯ୍ୟନ୍ତ 10 ବର୍ଷ ନାଟକ କଲୁଣି, କଳ୍ପନା କରିପାରୁନୁ, କାହିଁକିନା ତାଙ୍କ ଭଏସ ଅତି ବହୁତ ବଡ଼ ଭଏସ। ହସିଦେବେ ନା ଦର୍ଶକମାନେ ବି ଛାନିଆ ତାଙ୍କ ଭଏସରେ। ତ ସେଇଭଳି ହସୁଥାନ୍ତୁ, ଦର୍ଶକମାନଙ୍କୁ ବି ହସାନ୍ତୁ। ତ ଆଜି ଯିବା ମୁନିଗୁଡ଼ା କୋରାପୁଟ, ବହୁତ ଦୂର ବାଟ, ନିଶ୍ଚୟ ସେଠାକାର ଭିଡ଼ିଓ ଦେଖିବା। ତ ଦେଖନ୍ତୁ, ଆମର କଳାକାରମାନେ ଅଛନ୍ତି, ତ ନାଟକ ଜାରି ରହିଛି ଅଲରେଡ଼ି। ତ ନାଟକ ଆଉ କିଛି ସମୟ ବାକି ଅଛି। ଲଙ୍କାପୋଡ଼ି ଦୃଶ୍ୟ, ଲଙ୍କାପୋଡ଼ି ସରିଗଲା ପରେ ଆମେ ଯିବୁ ଭାରି ମୁନିଗୁଡ଼ା କୋରାପୁଟ। ଆଉ ଏଇଠୁ ଡାଇରେକ୍ଟ ବାହାରିବୁ 400 କିଲୋମିଟର। ତ ଟ୍ରାଭେଲର ପାଇଁ ବ୍ୟାଗ୍ ତିଆରି ହେଇଛି ଦେଖନ୍ତୁ, ଆଉ ଦସ୍ତା ଆସୁନି। ତ ଦେଖନ୍ତୁ ଆପଣମାନେ, ଏଇ ବ୍ୟାଗରେ ଲୋଡ଼ିଂ ହେଉଛି ଗାଡ଼ି ଉପରେ।